ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ବାବା ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ମାଆଙ୍କ ସହ ଆମେ ଟିକେ ଏବେ ଯାଉଛେ ମନ୍ଦିର ପୂଜା କରିବା ପାଇଁ। ମା, ମୁଁ, ରିଷିକି ମା ବି ରେଡ଼ି ହେଇଛନ୍ତି। ରିଷି ବାବା ବି ମୋର ପୁରା ହିରୋ ରେଡ଼ି। ତ ଆମେ ଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମେ ଯାଇଥିଲେ ଜଗନ୍ନାଥ ମନ୍ଦିରକୁ। ତ କେତେ ଭିଡ଼ ହେଇଛି ଦେଖନ୍ତୁ, ପୁରା ରଥ ଟାଇପ୍ର ପୁରା ଭିଡ଼। ଯାଇଥିଲେ ମାଆଙ୍କ ସହ। ସାରିକି ମୋ ସାଙ୍ଗ ଘରକୁ ଟିକେ ଆସିଛି। ଆମ ସ୍କୁଲ ଫ୍ରେଣ୍ଡ, ଆମେ ଦୁଇ ଜଣ ବହୁତ କ୍ଲୋଜ୍। ରିଷି ବାବାକୁ ଦେଖନ୍ତୁ କେମିତି କାନ୍ଦୁଛି ସେ।
କଣ କଣ କାକା?
ତା ଆଣ୍ଟି ପାଖରେ ଖାଲି ଗେଲ ହଉଛି। କଳାକୁ ଏକାଥରେ ବୁରି ପକେଇଛି। ଏ ମୋ ସ୍କୁଲର ଫ୍ରେଣ୍ଡ। ଆମେ ସେଭେନ୍ କ୍ଲାସ୍ରୁ ଏକା ସାଙ୍ଗରେ ପଢ଼ିଛେ, ଶିଶୁ ମନ୍ଦିର ପଢ଼ୁଥିଲେ ଦୁଇ ଜଣ। ତ ବହୁତ ଦିନ ପରେ ଦେଖା ହେଲାଣି। ନଥିଲା, କଲେଜରେ ଯାହା ଦେଖା ହେଇଥିଲା। କଲେଜରେ ଯାହା ଅଟୋନମସରେ ଲାଷ୍ଟ ଦେଖା ହେଇଥିଲା, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର।
ଗୁପଚୁପ ଖାଇଥିଲେ।
ଆଉ ମୁଟେ ବି ଦେଖା ହେଇନି। ତ ସେ ଫୋନ୍ କରିଥିଲା, କହିଲେ ଇଆଡ଼େ ଟିକେ ଆଏ, ବୁଲିକି ଯିବୁ, ରିଷିକୁ ବି ମୁଁ ଦେଖିନି।
ଆକୁ ବି ଦେଖା ହେଇନି, ଆସୁ ତ ବି ଦେଖା ହେଇନି।
ବିଶେଷ କରି ମୋ ସାଙ୍ଗେ ତାର କାମ ନାହିଁ, ବିଶେଷ କରି ତା ସାଙ୍ଗେ ତାର କାମ। ସେ ଛୁଆ ପାଇଁ ବିଶେଷ କରି ଯାହା ମାନେ ପୁରା ୱରିଡ୍ ହେଇଗଲା ସେ।
ଓ, କଣ ଦେଖୁଥିଲ?
ତ ଆମେ ଏନ୍ଜୟ କରି ତାପରେ ଆପଣମାନଙ୍କ ସହ କଥା ହେଉଛି। ପୁଣି ଥଣ୍ଡା ଆଣିକି ଦେଲେ, ଟିକେ ପିଇଦେବା। ଭଉଣୀ ମାନେ ପ୍ରଗତିର ସାନ ଭଉଣୀ। ତା ଆଣ୍ଟି ସାର୍ ରିଷି ବାବୁର ଏବେ ମେକଅପ୍ ଚାଲିଛି।
ମେକଅପ୍ ହଉଛି। ସବୁ
ତା ହସ ଦେଖ, ସମସ୍ତଙ୍କୁ ଦେଖ ବେ। ଜାଣିଛୁ ନା, ସମସ୍ତଙ୍କୁ ଦେଖି କାନ୍ଦିବ, ତୁ ତ କାହିଁ କାନ୍ଦୁନି?
ନା।
ଏତେ ସାରା ଦେଖୁଛି ନା, ଏତେ ସାରା ମମି ମାନଙ୍କୁ ଦେଖୁଛି ସେ।
ମାସି।
ଏବେ ପହଞ୍ଚିଗଲେଣି। ପହଞ୍ଚିକି ସବୁ ଚେଞ୍ଜ ହେରିକା କରିନେଇ ସାରା ହେଲା। ତ ଆଜି ଟିକେ ମୁଣ୍ଡ ଧୋଇଥିଲି, ସେମ୍ପୁ କରିଛି, ମୁଣ୍ଡ ଶୁଖିନି ଚୁଟି, ଏତେ ଗରମରେ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି। ତ ମା ସିଆଡ଼େ ରୋଷେଇ କରିଛନ୍ତି, ରୋଷେଇ କରିସାରନ୍ତୁ। ଆଜି କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା। ଫାଇନାଲି ମା ଏବେ ରୋଷେଇ କରିସାରିଲେ। ଆଜି ହେଉଛି ଡାଲି ଆଉ ଆଳୁ ଭର୍ତ୍ତା ଆଉ ସବୁ ରକମ ମିଶିକି ଭଜା, ଆମ୍ବ, ବାସ୍ ସେତିକି। ଆଜି ତ ମଙ୍ଗଳବାର, କାଲି ତ ସୋମବାର ଗଲା, ଆଇଁଷ ନାହିଁ। ତ କାଲି ବି ସଂକ୍ରାନ୍ତି, ଆଇଁଷ ହେବନି। ତାପରେ ଦିନ ଗୁରୁବାର, ଶୁକ୍ରବାର ଦିନ ଯାହା ହେବ, ମଟନ, ଚିକେନ, ମାଛ ଯାହା ହେଲେ ଗୋଟେ ହେବ। ବାବା ତ ତାର ଖେଳ ଚଲେଇଛି, ଖେଳ ଚଲେଇଛି ବାବା। ଫାଇନାଲି 5:30, 6ଟା ବାଜିଲାଣି। ଚା ପିଆ ପିଇ ଏବେ ସରିଲା। ତ ମା ଯାଇଥିଲେ ପରିବା ଆଣିବା ପାଇଁ, ହାଟକୁ ଯାଇଥିଲେ, ସବୁ ରକମ ପରିବା ନେଇ ଆସିଛନ୍ତି। ସେ ଏବେ ଯାଉଛନ୍ତି ପାଣି ଆଣିବା ପାଇଁ। ଆମର ଟିକେ ପାଣି ପ୍ରୋବ୍ଲେମ୍, ଟ୍ୟୁବୱେଲ୍କୁ ଯାଆନ୍ତି ପାଣି ଆଣିବା ପାଇଁ। ତ ଏବେ ଯାଉଛନ୍ତି ପାଣି ଆଣିବେ। ତ ମୁଁ ଯାଉଛି ଏବେ ଟିକେ କେକ୍ ଖାଇଦେବି। କେକ୍ ନେଇକି ଆସିଛନ୍ତି, କେକ୍ ଟିକେ ଖାଇନେବି ଯାଉଛି। ବାବା ତ ସେଠି ତାର ଖେଳିବା ପାଇଁ ପୁରା ବ୍ୟସ୍ତ ଆର ରୁମ୍ରେ। ଆମର ସେଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ସିଆଡ଼େ ଅଛି ଲାଟ୍ରିନ୍, ବାଥରୁମ୍, କିଚେନ୍ ହେରିକା ଆର ରୁମ୍ ଆଡ଼େ ଅଛି। ଦେଖନ୍ତୁ କେମିତି ବୁଲି ବୁଲି ହେଇକି କାନ୍ଥ କୁକୁ ଚାଲିଗଲାଣି ସେ। ତ ମୁଁ ଯାଏ ଟିକେ ଖାଇନିଏ। ଖାଲି ଚା ପିଇଥିଲି, ବିସ୍କୁଟ୍ ଖାଇନଥିଲି। ତ ମୁଁ ଯାଇ ଖାଇନିଏ, ତାପରେ କଥା ହେଉଛି। ଆମର ଢେର ସାରା ପବନ ବିଜୁଳି ହେରିକା ମାରିଲା, ବର୍ଷା ଝିପି ଝିପି ଆସିକି ପଳେଇଲା। କରେଣ୍ଟ ବି ନଥିଲା, ଯାଉ ଲାଇନ୍ ଆସିଲା ଏବେ। ତ ମା ରୁଟି ତରକାରୀ କରିଦେଇଛନ୍ତି ଚାର୍ଜର ଲାଇଟ୍ରେ। ଆଜି ରୁଟି ହେଇଛି ଆଉ ଆଳୁ ଆଉ ବିଲାତିକୁ ଚଡ଼ଚଡ଼ା କରିଦେଇଛନ୍ତି ମା। ରୁଟି ଆଉ ପରଟା କରିଛନ୍ତି ଚଡ଼ଚଡ଼ା। ରିଷି ବାବା ହେଁ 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 ହେଇକିନା ଏବେ ଶୋଇପଡ଼ିଲା, ଯାହା ହଉ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବ। ତ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ। ତ ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି, ବେଟର୍ ଟୁ ବେଟର୍, ଆହୁରି ଅଧିକା ବେଟର୍ ଦେବା ପାଇଁ ଚେଷ୍ଟା କରୁଛି। ତ ଗେଲୁକୁ ନେଇକିନା ଏତେଟା ମାନେ କରିବା ପାଇଁ ମାନେ ପସିବୁଲ୍ ନୁହେଁ। ସେ ତ ସବୁବେଳେ ମାନେ ଏବେ ତ ଛୋଟ ଅଛି, ତାର ସବୁବେଳେ ଖାଲି ମା ହିଁ ଦରକାର। ତ ଯେତିକି ଯାହା ଅଳ୍ପ ସ୍ୱଳ୍ପ ପାରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି।
ରହୁଛି, ଟାଟା, ଜୟ ଜଗନ୍ନାଥ।